ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବିଷୟର ପ୍ରଶ୍ନ ଗୁଡ଼ିକ, ଉତ୍ତର ଗୁଡ଼ିକ ପଛରେ ଅଛି ଆପଣ, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ବନ୍ଧୁଗଣ, ଆଜି ପୁଣି ଗୋଟେ ନୂଆ ବିଷୟ ନେଇକି ଆସିଛି, ଷଷ୍ଠ ଶ୍ରେଣୀର ସାହିତ୍ୟ ବହି ଏବଂ ପ୍ରସଙ୍ଗ କ'ଣ? ବର୍ଷା, ଯେଉଁଟାକି ପ୍ରଥମ ଅଧ୍ୟାୟରେ ଅଛି ବର୍ଷା। ସେଇ ବିଷୟଟିକୁ ଆମେ, ସେଇ କବିତାଟିକୁ ମୁଁ ନେଇକି ଆସିଛି। ଏବେ ଆମେ ବର୍ଷାର କବି ପରିଚୟ ଜାଣିବା। ପ୍ରଥମେ ଗୋଟେ କବିତା ପଢ଼ିବା ଆଗରୁ ବା କବିତା ଗୋଟେ ଲେଖିବା ଆଗରୁ ବା କବିତାର କିଛି ଗୋଟେ ପ୍ରଶ୍ନ କରିବା ଆଗରୁ ପ୍ରଥମେ ତାର କବି ପରିଚୟ ଜାଣିନେବା ନିହାତି ଦରକାର। ତେଣୁ ବର୍ଷା କବିତାର କବି ପରିଚୟ ମୁଁ ଟିକେ କରିଦେଉଛି। ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ ଜଣେ ମହାପୁରୁଷ, ଯାହାଙ୍କର ନାମ ହେଉଛି ଭକ୍ତକବି ଜଗନ୍ନାଥ ଦାସ। ଭକ୍ତକବି ଜଗନ୍ନାଥ ଦାସକୁ ସମସ୍ତେ ଜାଣନ୍ତି, କିଏ ବା ନ ଜାଣେ, ସମସ୍ତେ ଜାଣନ୍ତି। କାହିଁକି ସେ ପରିଚିତ ନା, ଓଡ଼ିଆମାନଙ୍କର ପବିତ୍ର ଗ୍ରନ୍ଥ ଓଡ଼ିଆ ଭାଗବତ ସମଗ୍ର ପୁରପଲ୍ଲୀରେ ଆଦୃତ ଏବଂ ଏହି ପବିତ୍ର ଗ୍ରନ୍ଥ ଭକ୍ତକବି ଜଗନ୍ନାଥଙ୍କ ଦାସଙ୍କ ଲେଖନୀ ନିଃସୃତ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆଣିତ। ସେଇ ଯେଉଁ ଭାଗବତ, ଆମର ପବିତ୍ର ଗ୍ରନ୍ଥ ଓଡ଼ିଆ ଭାଗବତ, ତାକୁ କିଏ ଲେଖିଛନ୍ତି? ଭକ୍ତକବି ଜଗନ୍ନାଥ ଦାସ। ଏବଂ ଏ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ। ତ ଚାଲ ପିଲାମାନେ, ଆଉ ଡେରି ନକରି କବିତାଟିକୁ ଆବୃତ୍ତି କରିବା। ମୁଁ ପଢ଼ିବି ଏବଂ ମୋ ସହିତ ତମମାନେ ବି ଆବୃତ୍ତି କରିବ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜ୍ୟର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହନ୍ତି ମନେ। ତ ଦର୍ଶକ ବନ୍ଧୁ, ଆମର ଗୋଟେ କବିତାକୁ ବା ଗୋଟେ ବିଷୟକୁ ବୁଝିବା ପାଇଁ 12ରୁ 20 ପିରିୟଡ଼ ପ୍ରାୟତଃ ରହିଥାଏ। କିନ୍ତୁ ଆମ ପାଖରେ ଯେହେତୁ ଏଇଟା ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ଆମକୁ ସବୁ କ୍ଲାସ୍ର ସବୁ ବିଷୟ ଗୁଡ଼ିକୁ ମେକଅପ୍ କରିବା ପାଇଁ ହେଉଛି, କଭର କରିବା ପାଇଁ ହେଉଛି, ତ ମୁଁ ଏଇ ଗୋଟେ ଭିଡ଼ିଓରେ ପୁରା କବିତାକୁ ବୁଝେଇବି ଏବଂ ତା ସହିତ ପ୍ରଶ୍ନ ଉତ୍ତର ବି କରେଇବି। ତେଣୁ କିନ୍ତୁ ପିଲାମାନେ, ତମ ପାଇଁ ମୋର ଏତିକି ସଜେସନ୍ ରହିବ ଯେ ତମେମାନେ ଏ ଭିଡ଼ିଓକୁ ଦେଖି ଗୋଟେ ଦିନ ନ କରି 2-3 ଦିନ ଯାଉ, 4-5 ଦିନ ଯାଉ, ଅଳ୍ପ ଅଳ୍ପ କରି ଯେତିକି ବୁଝିପାରିବ ସେତିକିକୁ ବୁଝିକି ତମେମାନେ ଭଲ ଭାବରେ ପ୍ରାଞ୍ଜଳ ହୁଅ ଏବଂ ସେଇ ଅନୁସାରେ ପ୍ରଶ୍ନ ଉତ୍ତର କର। ତର ତର ହେବା ଦରକାର ନାହିଁ, ଆମ ପାଖରେ ବହୁତ ସମୟ ଅଛି। ତେଣୁ ତମେ ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝ ଏବଂ ବୁଝିକରି ଯେତେ ଦିନ ଲାଗୁ, 2 ଦିନ, 3 ଦିନ, 5 ଦିନ, 7 ଦିନ, ଯେତେ ଦିନ ଲାଗୁ, ତମେମାନେ ଭଲ ଭାବରେ ବୁଝିକି ପ୍ରାଞ୍ଜଳ ଭାବରେ ତାକୁ ପଢ଼ ଏବଂ ବୁଝ। ଏବେ ଆମେ ବର୍ଷା ଋତୁ ତ ପଢ଼ିଦେଲେ, କବିତାକୁ ଆବୃତ୍ତି କଲେ, ଏବେ ଆମେ ତା ବିଷୟରେ କିଛି ଜାଣିବା। ବର୍ଷା କ'ଣ? ବର୍ଷା କ'ଣ ନା, ବର୍ଷା ହେଉଛି ଗୋଟେ ଋତୁ। ଆମର କେତୋଟି ଋତୁ ଥାଏ ପିଲାମାନେ? କେତୋଟି ଋତୁ ଥାଏ? 6 ଗୋଟି ଋତୁ ଥାଏ। ପ୍ରଥମେ କ'ଣ ଆସେ? ଗ୍ରୀଷ୍ମ, ତାପରେ ବର୍ଷା, ତାପରେ ଶରତ, ହେମନ୍ତ, ଶୀତ, ବସନ୍ତ। ପ୍ରଥମେ କିଏ ଆସେ ରେ? ଗ୍ରୀଷ୍ମ ଋତୁ ଆସେ। ଆଚ୍ଛା, ଗ୍ରୀଷ୍ମ ଋତୁ ଆସିଲେ କ'ଣ ହୁଏ ପିଲାମାନେ? ଗ୍ରୀଷ୍ମ ଋତୁ ଆସିଲେ କ'ଣ ହୁଏ? ବର୍ଷା ହୁଏ ନା? ଗ୍ରୀଷ୍ମ ଋତୁ ଆସିଲେ ବହୁତ ଜୋରସେ ଖରା ହୁଏ, ଚାରିଆଡ଼େ ତାତିଯାଏ, ମାଟି ତାତିଯାଏ, ଆଉ ଘର ଦ୍ୱାର ତାତିଯାଏ, ଜଙ୍ଗଲ ପାହାଡ଼ ପର୍ବତ ଚାରିଆଡ଼େ ଖାଲି ନିଆଁ ଧୂଆଁ, ନିଆଁର ଭାପ ଆସେ। ଆସେ ନା ନାହିଁ? ବହୁତ ବହୁତ ପ୍ରାଣୀ ଏବଂ ବହୁତ ଉଦ୍ଭିଦ ମାନେ କ'ଣ ହୁଅନ୍ତି? ଡହଳ ବିକଳ ଡାକନ୍ତି ଗରମରେ। ତେଣୁ ପ୍ରାଣୀମାନେ ଶେଷରେ କ'ଣ କରନ୍ତି? ଏଠାରେ ଜୀବଜଗତ ମାନେ କ'ଣ କରନ୍ତି?
ତ୍ରାହି ତ୍ରାହି ଡାକନ୍ତି ଏ ଗରମରେ ଏବଂ ବର୍ଷାକୁ ଡାକନ୍ତି, ହେ ବର୍ଷା ରାଣୀ, ତମେ କେତେବେଳେ ଆସିବ, ଆମକୁ ଏଇ ତାପନାରୁ ତୁମେ ମୁକ୍ତି ଦେବ। ଏବଂ ବର୍ଷା ରାଣୀ ଏ ପୃଥିବୀ ପୃଷ୍ଠର ଦୁଃଖ ସହି ନପାରି ଗ୍ରୀଷ୍ମ ଋତୁରେ ଯେଉଁ 8 ମାସ ଧରିକି ଆମ ପୃଥିବୀ ଉତ୍ତପ୍ତ ହେଇକି ଥାଏ, ତାକୁ ନିଦାଘ କରିବା ପାଇଁ ବର୍ଷା ରାଣୀ ତାର ଛମ ଛମ କରି କମଳ ପାଦରେ ସିଏ ଆମ ପୃଥିବୀ ପୃଷ୍ଠକୁ ଅବତରି ଆସେ। ଏବଂ ପୃଥିବୀ ପୃଷ୍ଠକୁ ଅବତରି ସାରିଲା ପରେ ସମସ୍ତ ଜୀବଜଗତ ପୁରା ଖୁସିରେ ଆନନ୍ଦର ଲହରୀ ଖେଳିଯାଏ, ସମସ୍ତେ ଖୁସିରେ ନାଚି ଉଠନ୍ତି। ତ ଏବେ ଆମେ ବର୍ଷା ଋତୁ ବା ବର୍ଷା କବିତାର ଗୋଟେ ଗୋଟେ ଷ୍ଟାଞ୍ଜାକୁ ଆମେ ଭଲ ଭାବରେ ବୁଝିବା ଏବଂ ଜାଣିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ତ କବି ଏଠାରେ କ'ଣ କହୁଛନ୍ତି ପିଲା? ଯେତେବେଳେ ଗ୍ରୀଷ୍ମ କାଳ ଗଲା, ତାପରେ କ'ଣ ଆସିବ? ବର୍ଷା ଋତୁ ଆସିବ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ବର୍ଷା ଋତୁ କ'ଣ ନା ସକଳ ଋତୁଙ୍କର ସାର, ସବୁ ଋତୁଙ୍କ ଭିତରେ ମହାନ ଏବଂ ଶସ୍ୟ ସମ୍ପଦ ମଞ୍ଚପୁର। ଯେତେବେଳେ ବର୍ଷା ଋତୁ ଆସେ କ'ଣ ହୁଏ ଛୁଆମାନେ? ଯେତେବେଳେ ଗ୍ରୀଷ୍ମ ଋତୁ ଆସିଥାଏ, ସବୁଆଡ଼େ ଶୁଖିଯାଏ, ଗଛପତ୍ର ସବୁ ପୋଡ଼ିଯାଏ, ନଷ୍ଟ ହେଇଯାଏ, ଶୁଖିଯାଏ ସବୁ, କିଛି ହୁଏ କି? ହୁଏନି। କିନ୍ତୁ ବର୍ଷା ଋତୁ ଯେତେବେଳେ ଆସେ କ'ଣ ହୁଏ ନା ଗଛରେ ନୂଆ ନୂଆ ପତ୍ର କଅଁଳେ, ଚାରିଆଡ଼େ ସବୁଜ ସବୁଜ ଦେଖାଯାଏ, ତେଣୁ ଚାରିଆଡ଼େ ଶସ୍ୟ ସମ୍ପଦ ହେଇଯାଏ। ଆମର କ'ଣ ହୁଏ, ଗ୍ରୀଷ୍ମ ଋତୁରେ ଆମେ ଧାନ ବୁଣୁ, କିନ୍ତୁ ଯେତେବେଳେ ବର୍ଷା ପାଣି ପଡ଼େ ଚାରିଆଡ଼େ କ'ଣ ହୁଏ? ଧାନ ବିଲ ସବୁ ଉଠେ ନା ନାହିଁ? ସବୁ ସବୁଜ ସବୁଜ ହେଇଯାଏ। ତେଣୁ ଏଟା କବି କ'ଣ କହିଛନ୍ତି ନା ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଯେତେବେଳେ ବର୍ଷା ରାଣୀ ବା ବର୍ଷା ଋତୁ ଯେତେବେଳେ ଆମର ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସେ, ସେତେବେଳେ କ'ଣ ହୁଏ? ଚାରିଆଡ଼େ ସବୁଜ ସବୁଜମୟ ହେଇଯାଏ, ଶସ୍ୟ ସମ୍ପଦରେ ଆମ ମର୍ତ୍ତ୍ୟପୁର ପୁରି ଉଠେ। ବିଜୁଳି ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଆଚ୍ଛା, ବର୍ଷା ଋତୁ କେମିତିକା ଆସେ? କେମିତି ଆସେ ବର୍ଷା ଋତୁ? ଆମେ ଜାଣେ କିପରି ବର୍ଷା ହବ। ପ୍ରଥମେ କ'ଣ ହୁଏ? ମେଘ ଉଠେ। ମେଘ ଉଠିଲା ପରେ କ'ଣ ହୁଏ? ବିଜୁଳି ମାରେ, ତାପରେ ଘଡ଼ଘଡ଼ି ମାରେ, ତାପରେ ଯାଇକି ବର୍ଷା ରାଣୀ ଧୀରେ ଧୀରେ କରି ଆମ ପୃଥିବୀ ପୃଷ୍ଠକୁ ଆସେ। ତେଣୁ ଏଠାରେ କବି କ'ଣ କହିଛନ୍ତି ନା ବର୍ଷା ରାଣୀ ଯେତେବେଳେ ଆସନ୍ତି ମେଘ ରୂପକ ସଦୃଶ ଆମ ଆକାଶ ମଣ୍ଡଳ ଦେଖାଯାଆନ୍ତି ଏବଂ ତାପରେ ବିଜୁଳି ରୂପକ ରୋଷଣୀରେ ଏବଂ ଘଡ଼ଘଡ଼ି ଶବ୍ଦ ସହିତ ବାଜା ବଜେଇ ବଜେଇ ଆମ ପୃଥିବୀ ପୃଷ୍ଠକୁ ସେ ଓହ୍ଲେଇ ଆସନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଇ ମହିମଣ୍ଡଳର ଦୁଃଖ, ମହିମଣ୍ଡଳ କ'ଣ ଦୁଃଖ? ମହି ମାନେ କ'ଣ ଛୁଆ? ପୃଥିବୀ। କଷ୍ଟ ଶବ୍ଦ ଗୁଡ଼ିକୁ ପରେ ପଛେ ତମମାନଙ୍କ ଆଗରେ ଡିସ୍କସନ କରିବି। ମହି ମାନେ ପୃଥିବୀ। ଏଇ ପୃଥିବୀ ପୃଷ୍ଠର ଦୁଃଖ କ'ଣ? ଏ ପୃଥିବୀ ପୃଷ୍ଠର ଦୁଃଖ ହେଉଛି ଯେତେବେଳେ ସୂର୍ଯ୍ୟ ତାର ପୁରା ପ୍ରଖର ଉତ୍ତାପରେ ଥାଆନ୍ତି, ପୃଥିବୀ ପୃଷ୍ଠ ଅହରହ ଡାକନ୍ତି ଉତ୍ତପ୍ତରେ, ସେତେବେଳେ ହିଁ ବର୍ଷା ଋତୁ କ'ଣ କରେ? ପୃଥିବୀ ପୃଷ୍ଠରେ ସେ ଦୁଃଖ ସହିପାରେ ନାହିଁ ଏବଂ ପୃଥିବୀ ପୃଷ୍ଠର ଦୁଃଖ ସହି ନପାରି ସେ ବାଧ୍ୟ ହୋଇ ଆମ ପୃଥିବୀ ପୃଷ୍ଠକୁ ଅବତରି ଆସେ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଏବଂ ବର୍ଷାରାଣୀ କେମିତି ଆସେ? ଏମିତି ଲୁଚି ଲୁଚି ଆସେନି। ବର୍ଷାରାଣୀ କେମିତି ଆସେ? ଘୋର ଶବଦେ ମେଘମାଳ, ଘୋର ଶବଦ କରିକି ଘଡ଼ଘଡ଼ି ସଦୃଶ ବାଜା ବଜେଇ ବିଜୁଳି ମାରି ସେ ଆମ ପୃଥିବୀ ପୃଷ୍ଠକୁ ଅବତୀର୍ଣ୍ଣ କରେ। ଏବଂ ଆସି କ'ଣ କରେ? ଗର୍ଜିଣ ବରସନ୍ତି ଜଳ, ଯେତେ ମାତ୍ରାରେ ସେ ପାରନ୍ତି ଗର୍ଜନ କରିକି ସିଏ ଜଳ ବର୍ଷା କରନ୍ତି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଏଇ ଜଳରାଶି ପାଇ, ଏଇ ବର୍ଷା ଋତୁ ପାଇ, ଏଇ ବର୍ଷା ଋତୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଓହ୍ଲି ଆସେ, ସେତେବେଳେ କ'ଣ ହୁଏ? ଏଇ ପ୍ରାଣୀ ଜୀବନ ବା ଉଦ୍ଭିଦ ଜୀବନ ସମସ୍ତେ ଖୁସିରେ ଆନନ୍ଦରେ ନାଚି ଉଠନ୍ତି। କାହିଁକି ନା ସେମାନେ ବହୁତ ମାସ ହେଲାନି, ବହୁତ ଦିନ ହେଲାନି ଗ୍ରୀଷ୍ମର ଉତ୍ତାପରେ ସେମାନେ ଉତ୍ତପ୍ତ ହେଇକି ଥାଆନ୍ତି ଏବଂ ଯେତେବେଳେ ବର୍ଷା ଋତୁ ଆସେ ସେମାନେ ସମସ୍ତେ ଖୁସିରେ ଆନନ୍ଦରେ ନାଚି ଉଠନ୍ତି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ସେ ପୃଥିବୀ 8 ମାସ ଧରି ଯେଉଁ ଉତ୍ତପ୍ତ ହେଇକି ଥିଲା, ତାପରେ ଯେତେବେଳେ ସେ ବର୍ଷା ରାଣୀ ଯେତେବେଳେ ଆସିଲା, ତାର ଜଳ ଯେତେବେଳେ ଆମ ପୃଥିବୀ ପୃଷ୍ଠ ପାଇଲା, ସେତେବେଳେ କ'ଣ ହେଲା? ସମସ୍ତେ ଖୁସିରେ ନାଚି ଉଠିଲେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେମିତି ଗୋଟେ ଋଷିଟିଏ ତପସ୍ୟା କରିବା ପାଇଁ ବସେ ଏବଂ ତପସ୍ୟାର ଫଳ ଯେତେବେଳେ ପାଇଯାଏ, ସେ ବହୁତ ଆନନ୍ଦିତ ହୁଅନ୍ତି, ବହୁତ ଆନନ୍ଦିତ ହୁଅନ୍ତି। କାହିଁକି ନା ସେ ଏତେ ଦିନ ଯାଏ ଯେଉଁ ଜିନିଷ ପାଇଁ ତପସ୍ୟା କରୁଥିଲେ, ସେଇ ଜିନିଷ ସେ ଆଜି ପାଇଗଲେ। ଠିକ୍ ସେହିପରି ଆମର ଯେଉଁ ପୃଥିବୀରେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସମଗ୍ର ଜୀବ ଜଗତ ଯେଉଁ ଜିନିଷକୁ ଅନେଇକି ବସିଥିଲେ, ଯେଉଁ ଜିନିଷ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ହେ ପ୍ରଭୁ, ଆମକୁ ଏ ଗ୍ରୀଷ୍ମରୁ, ଏ ତାପରୁ ରକ୍ଷା ଦିଅନ୍ତୁ ଏବଂ ବର୍ଷାରାଣୀଙ୍କୁ ଆମ ପୃଥିବୀ ପୃଷ୍ଠକୁ ଜଲ୍ଦି ପଠାନ୍ତୁ। ଯେତେବେଳେ ବର୍ଷାରାଣୀ ନିଜେ ଛମ ଛମ ପାଦରେ ଆସି ଯେତେବେଳେ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ କଲେ, ସେତେବେଳେ ସମସ୍ତେ ଖୁସିରେ ନାଚି ଉଠିଲେ। କାହିଁକି ନା ସେତେବେଳେ ତାଙ୍କୁ କେମିତିଆ ଖୁସି ଲାଗିଲା? ଯେମିତିଆ ତପସ୍ୟା କଲା ପରେ ତପସ୍ୱୀରେ ଯେମିତି ଫଳ ପାଏ, ତାକୁ ଯେତିକି ଖୁସି ଲାଗେ, ଆମ ଜୀବଜଗତମାନଙ୍କୁ ମଧ୍ୟ ସେତିକି ଖୁସି ଲାଗେ। ତାପରେ ଆମେ ପିଲାମାନେ ଦେଖିବା, ଖଦ୍ୟତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖୀ। ଆଉ ଏଥିରେ କ'ଣ ହୁଏ ବର୍ଷା ଋତୁରେ? ଖଦ୍ୟତ, ଛୋଟ ଛୋଟ ପୋକ, ଜୁଳୁଜୁଳିଆ ପୋକ ଆମେ ଯାହା କୁହନ୍ତି, ସେମାନେ କ'ଣ କରନ୍ତି? ନିଶା ମୁଖ ମାନେ ସନ୍ଧ୍ୟା ବେଳରେ କ'ଣ କୁହନ୍ତି? ଉଡ଼ି ବୁଲନ୍ତି, ଚାରିଆଡ଼େ ଆନନ୍ଦରେ ଉଡ଼ି ବୁଲନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ବର୍ଷା ଋତୁ ଆସିଲେ ଆଉ କ'ଣ ହୁଏ ପିଲାମାନେ? ବେଙ୍ଗମାନେ ସବୁ ସନ୍ଧ୍ୟାବେଳେ କ'ଣ କରନ୍ତି? କେଁ କଟର କେଁ କଟର କରନ୍ତି ନା? କାହିଁକି ନା ସେମାନେ ବି ବର୍ଷା ଋତୁକୁ ସ୍ୱାଗତ କରନ୍ତି। ହେ ବର୍ଷା ରାଣୀ, ତମେ ଆମ ପୃଥିବୀ ପୃଷ୍ଠକୁ ଆସିଲ, ଆମେ ସେଥିପାଇଁ ଧନ୍ୟ ହେଲୁ। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଆଉ କ'ଣ ହୁଏ? ଗ୍ରୀଷ୍ମ ଋତୁରେ ଯେଉଁ ସବୁ ନଦୀ ଶୁଖି ଯାଇଥାଏ, ଯେଉଁ ସବୁ ନାଳ ନର୍ଦ୍ଦମା ଶୁଖି ଯାଇଥାଏ, ସେସବୁ କ'ଣ ହୁଏ? ପାଣିରେ ପୁରି ଉଠେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଏବଂ ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଚାରିଆଡ଼େ ଟାଙ୍ଗରା ଭୂଇଁ ପଡ଼ିଥାଏ, ଚାରିଆଡ଼େ ଖାଁ ଖାଁ, ଘାସ ପତ୍ର ବି ନଥାଏ। ଏବଂ ଯେତେବେଳେ ବର୍ଷା ଆସେ କ'ଣ ହୁଏ? ଚାରିଆଡ଼େ ଶସ୍ୟ ସମ୍ପଦରେ ପୁରିଯାଏ, ଚାରିଆଡ଼େ ସବୁଜିମା ଭରିଯାଏ। ତେଣୁ ସମସ୍ତଙ୍କୁ ମାନେ ପ୍ରକୃତି ଆମର ସବୁଜ ସବୁଜିମାରେ ପୁରିଯାଏ, ଯାହାଦ୍ୱାରା ସମସ୍ତଙ୍କୁ ଆନନ୍ଦିତ ଲାଗେ, ଭଲ ଲାଗେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି, ମୟୂର ଗିରେ ଶିଖେ ଥାଇ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଆଉ କ'ଣ ହୁଏ? ମୟୂର କ'ଣ କରେ? ଗିରି, ଗିରି ମାନେ କ'ଣ? ପର୍ବତ, ପର୍ବତ ଶିଖରରେ ରହି ସିଏ ବି ନୃତ୍ୟ କରିବାକୁ ଲାଗେ। ବର୍ଷାର ତାଳେ ତାଳେ, ବର୍ଷା ପାଣିର ତାଳେ ତାଳେ ସିଏ ବି ନାଚିବାକୁ ଲାଗେ ଆନନ୍ଦରେ। ଅତିଥି ଦେଖି ଭକ୍ତ ଜନେ ଯେସନ ତୋଷ ହୁଅନ୍ତି ମନେ। ଯେମିତିକା ଅତିଥି ଦେଖିଲେ, ଗୋଟେ ଅତିଥି ଦେଖିଲେ ଯେମିତିକା ଆମେ ଖୁସି ହଉ, ସେମିତିକା ମୟୂର ବି ବା ସମଗ୍ର ଜୀବଜଗତ ବି ଅତିଥି ସଦୃଶ ବର୍ଷା ରାଣୀ ଆସିଲେ ବି ସେମିତିକା ଆନନ୍ଦିତ ହୁଅନ୍ତି ଏବଂ ଖୁସି ହୁଅନ୍ତି। ତ ପିଲାମାନେ, ମୁଁ ଯେମିତିକା ଆଗରୁ କହିଥିଲି, ଆମକୁ ଗୋଟେ ଗୋଟେ ଷ୍ଟାଞ୍ଜା ଗୋଟେ ଗୋଟେ ପିରିୟଡ଼ରେ ବୁଝିବା ପାଇଁ ପଡ଼େ। କିନ୍ତୁ ଯେହେତୁ ଆମର ସମୟର ସ୍ୱଳ୍ପତା, ତେଣୁ ଗୋଟେ ବିଷୟକୁ ମୁଁ ବୁଝେଇ ଦେଇଛି। ତେଣୁ ତମେ ତମ ସୁବିଧା ଅନୁସାରେ ଗୋଟେ ଗୋଟେ ଷ୍ଟାଞ୍ଜାକୁ ଭଲ ଭାବରେ ବୁଝିବ। କାହିଁକି ନା ସାହିତ୍ୟ ଗୋଟେ ଏମିତିକା ଜିନିଷ, ତମେ ଯଦି ୱାର୍ଡ଼ ବାଇ ୱାର୍ଡ଼, ଶବ୍ଦ ବାଇ ଶବ୍ଦ ଯଦି ତମେ ଭଲ ଭାବରେ ନ ଶିଖିବ, ଭଲ ଭାବେ ମାନେ ମୁଣ୍ଡରେ ନ ପୁରେଇବ, ନ ବୁଝିବ, ତାହେଲେ ତମେ ମାନେ ତାର ପ୍ରଶ୍ନ ଲେଖିପାରିବ ନାହିଁ। ସାହିତ୍ୟ ହେଉଛି ଆମ ଭାଷା, ସାହିତ୍ୟ ହେଉଛି ଆମ ନିଜର ଭାଷା। ଆମେ ତାକୁ ନିଜର ଭାବିକି ଯେମିତିଆ ଲେଖିବା। ସାହିତ୍ୟର ଗୋଟେ କିଛି ପ୍ୟାଟର୍ନ ନାହିଁ। ଆମେ ଯେମିତିଆ ତାକୁ ଆମର ଭାବନାକୁ ଆମେ ପ୍ରକାଶ କରିବା। ସାହିତ୍ୟ କ'ଣ ଯେ ଆମର ଭାବନାକୁ ଆମେ କ'ଣ ବୁଝିଲେ ବର୍ଷା କବିତାରୁ, ସେଇଟାକୁ ଆମ ଭାବନା ଅନୁସାରେ ପ୍ରକାଶ କରିବା। ଆମର ନିଜର ଭାବନା ପ୍ରକାଶ କରିବା ହେଉଛି ସାହିତ୍ୟ। ତେଣୁ ତମେମାନେ ବି ଜିନିଷଟିକୁ ବୁଝି କ'ଣ କହୁଛି ସେଇ ଅନୁସାରେ ତମେମାନେ ନିଜର ଭାବନାକୁ ତମେ ପ୍ରକାଶ କରିପାରିବ। ଏବଂ ପିଲାମାନେ, ବିଷୟଟି ସରିଗଲା ପରେ କେତୋଟି ନୂଆ ଶବ୍ଦ ଆମେ ଜାଣିବାକୁ ପାଇଲେ। କେତେକ ପିଲା ଜାଣିଥିବେ, କେତେକ ପିଲା ଜାଣିନଥିବେ। ତେଣୁ ସମସ୍ତେ ଏଇ କବି ପରିଚୟ ଖାତାରେ ଲେଖିନେବ ଏବଂ ତା ସହିତ କେତେକ ନୂଆ ଶବ୍ଦ ଅଛି, ସେଟାକୁ ମଧ୍ୟ ତୁମେ ଭଲ ଭାବରେ ଖାତାରେ ଲେଖିନେବ ଏବଂ ମୁଖସ୍ଥ କରିବ, ମନେ ରଖିବ। ପ୍ରଥମେ ଗୋଟେ ଶବ୍ଦ ଆମେ ପଢ଼ିଥିଲେ ମଞ୍ଚପୁର। ମଞ୍ଚପୁର ମାନେ ମର୍ତ୍ତ୍ୟପୁର, ମାନେ ଆମେ ଯେଉଁଠି ରହୁଛେ ସେଇଟା ହେଉଛି ମଞ୍ଚପୁର। ମହି, ମହି ମାନେ କ'ଣ ପିଲାମାନେ? ପୃଥିବୀ। ତୋଷ, ତୋଷ ମାନେ ଆନନ୍ଦ। ଚିତ୍ତ, ଚିତ୍ତ ମାନେ ମନ। ଭୁଞ୍ଜନ୍ତି ମାନେ ଭୋଜନ କରନ୍ତି, ଖାଆନ୍ତି, ଯେଉଁଟାକୁ ଆମେ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କ'ଣ କହୁଛେ? ଖାଆନ୍ତି। ଖଦ୍ୟତ, ଖଦ୍ୟତ ମାନେ ଛୋଟ ଛୋଟ ପୋକ ଯେଉଁ ସନ୍ଧ୍ୟା ଉଡ଼ି ବୁଲନ୍ତି, ଯାହାକୁ ଆମେ ସାଧାରଣତଃ ଜୁଳୁଜୁଳିଆ ପୋକ ବୋଲି କହିଥାଉ। ମଣ୍ଡୁକ, ମଣ୍ଡୁକ ମାନେ କେଁ କଟର ଯିଏ କରେ, କିଏ କରେ? ବେଙ୍ଗ। ଗିରି, ଗିରି ମାନେ ପାହାଡ଼। ନୃତ୍ୟ, ନୃତ୍ୟ ମାନେ ନାଚିବା, ଯେଉଁଟା କୁହନ୍ତି ନାଚ। ଶିଖର, ଶିଖର ମାନେ ଉପର। ତେଣୁ ଏତିକି ଆମର କଷ୍ଟ ଶବ୍ଦ ଥିଲା, ଏତିକି ଆମେ ଶିଖିଲେ। ବାକି ଗୋଟେ ପ୍ରଶ୍ନ ରହିଲା ଅଭ୍ୟାସ କାର୍ଯ୍ୟର। ଅଭ୍ୟାସ କାର୍ଯ୍ୟ ପିଲାମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ମୁଁ ଏହାପରେ ମୁଁ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଲେଖିଦେଇଛି। ତମେମାନେ ତାକୁ ଭଲ ଭାବରେ ପଢ଼ିବ, ବୁଝିବ। ଯାହା ଲେଖା ହେଇଛି ତାକୁ ମୁଖସ୍ଥ କରିବନି, ତମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ତମେମାନେ ବୁଝିଲେ ଯାଇକି ତମେ ନିଜ ଭାଷା ତାକୁ ଲେଖିପାରିବ ଏବଂ ଯେତେ ତମେ ନିଜ ଭାଷାରେ ଲେଖିବ, ସେତେ ଭଲ ନମ୍ବର, ଭଲ ମାର୍କ ତମେମାନେ ପାଇପାରିବ। ତେଣୁ ୟା ପରେ ପରେ ତମେମାନେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବ ଏବଂ ଯେଉଁ ଉତ୍ତର ଗୁଡ଼ିକ ତମେ ବୁଝିପାରିବନି ବା କ'ଣ ଲେଖା ହେଇଛି ବୁଝିପାରିବନି ବା ଯେଉଁ ପ୍ରଶ୍ନ ବୁଝିପାରିବନି, ଆମକୁ ଆମ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିକି ଦେଲେ ଆମେ ପୁଣି ତାକୁ ଭଲ ଭାବରେ ବିଶ୍ଳେଷଣ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ତ ଆଜି ପାଇଁ ଆମ କ୍ଲାସ୍ ଏତିକି। ତେଣୁ ପିଲାମାନେ, ଆମ କ୍ଲାସ୍ କେମିତିଆ ଲାଗିଲା, ଅଭିଭାବକମାନେ, ଆମ କ୍ଲାସ୍ କେମିତିଆ ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ଆମ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।